ହାଏ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଗୋଟେ ମୋ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେନି, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆମେ ଗୋଟେ ଆଜି ବହୁତ ବଢ଼ିଆ ଜାଗାକୁ ଯାଉଛୁ, ଯାହାକୁ ମୁଁ ଆପଣଙ୍କ ସହିତ ସେୟାର କରିବି ସେଠି ପହଞ୍ଚିଲେ। ବର୍ତ୍ତମାନ ଆମେ ବାହାରିଲୁ ଘରୁ, ଯାଇକି ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ ସେ ଜାଗାଟା, ଆପଣଙ୍କ ସହିତ ସେୟାର କରିବୁ। ରହୁଛି, ଜୟ ଜଗନ୍ନାଥ। ଚାଲୁନୁ। ହଁ, ଚାଲ, ଚାଲୁନୁ, ଗାଡ଼ି କେତେ। ଚାଲ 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 ଚାଲୁ। ଏଇଟା ମୋ ଝିଅ ସ୍କୁଲ, ଦେଖିଥାନ୍ତୁ। ମୁଁ ଆପଣଙ୍କୁ ପଛରେ ଭଲସେ ଦେଖେଇବି। Academy international school, Ganijam, Bhadrak. ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆମେ ବାଗୁରେଇ ଛକରେ ପହଞ୍ଚିଗଲୁଣି। ଆଉ କିଛି ସମୟ ପରେ ଆମେ ଯାଇ ସେ ଜାଗାରେ ପହଞ୍ଚିଯିବୁ। ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭଦ୍ରକର ବାଣିଜ୍ୟ ମେଳା ନେହେରୁ ଷ୍ଟାଡ଼ିୟମ୍ ପାଖରେ। ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ଦେଖନ୍ତୁ। ସନ୍ଧ୍ୟା ହେଇଗଲାଣି। ହଁ, ଖାଇବା ଆଇସ୍କ୍ରିମ୍। କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଆପଣଙ୍କୁ ମୁଁ ଭିତରକୁ ଯାଇକି ସବୁ ଦେଖେଇବି ଆପଣମାନଙ୍କୁ। ଆମେ ବର୍ତ୍ତମାନ ଭିତରକୁ ଯିବୁ। କେତେ ଭିଡ଼ ଦେଖନ୍ତୁ ସନ୍ଧ୍ୟାବେଳେ। ଏଇଟା ଆମର ନେହେରୁ ଷ୍ଟାଡ଼ିୟମ୍। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ବହୁତ ଜୋର ସାଉଣ୍ଡ ହେଉଛି, ମାଇକ୍ ବାଜୁଛି, କିଛି ଶୁଭା ଯାଉନି। ସେଥିପାଇଁ ମୁଁ ପଛରେ ଭଏସ୍ କିଛି କିଛି ଭଏସ୍ ଦେବି। ଆପଣମାନେ ମେଳା ଦେଖନ୍ତୁ, ଏଠିକି ଆସନ୍ତୁ, ଏନ୍ଜୟ କରନ୍ତୁ। ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଲାଗିବ। କେଉଁ କେଉଁ ପ୍ରକାର ଦୋକାନ ସବୁ ପଡ଼ିଛି, ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। କେତେ ଭିଡ଼ ଦେଖନ୍ତୁ।
ଗୁଗୁ।
ରାଜସ୍ଥାନ। ଆଭେ ହଉନ, କଥା ହଉନ। ତୁମ ବି ସେକ୍ସନ କି ଏ ସେକ୍ସନ? ହାଇ କରିଦେ। घूम लिया। ठीक है। ହଁ, ସେଇଟା ନବା। 120।
ପଇସା ମୁଁ ଫେରେଇ।
ପଳେଇ ଆସ।
ଦେଖନ୍ତୁ, ଏଠି ଷ୍ଟେଜ ପ୍ରୋଗ୍ରାମ ଚାଲିଛି। ଭଦ୍ରକର ଯେତିକି ଡ୍ୟାନ୍ସ ଏକାଡେମୀ ଅଛି, ସବୁ ଷ୍ଟୁଡେଣ୍ଟ ମାନେ, ପ୍ରାୟତଃ ଷ୍ଟୁଡେଣ୍ଟ ମାନେ ଏଠି ପାର୍ଟିସିପେଟ୍ କରନ୍ତି ସବୁ ବର୍ଷ। ଦେଖନ୍ତୁ କେତେ ଭିଡ଼ ହେଇଛି ଆଉ ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲିଛି। ବହୁତ ବଢ଼ିଆ ଲାଗୁଛି।
ଏଇ ଖାଉଛୁ?
ଖାଉଛୁ ନା?
ତୁ ଚଢ଼ି ପାରିବୁନୁ ମିକି ମାଉସର। କେତେ ଦେଖନ୍ତୁ, 2 ବର୍ଷ ହେଲା ହେଇନଥିଲା। 2 ବର୍ଷ ପରେ ଏଇ ମେଳା ବସିଛି। ଦେଖନ୍ତୁ କେତେ ଭିଡ଼, କେତେ ସୁନ୍ଦର ଦୋକାନ ବଜାର ପଡ଼ିଛି। ପ୍ରବଳରୁ ପ୍ରବଳ ଭିଡ଼ ହେଉଛି ଦେଖନ୍ତୁ।
ପଛରେ ଭୟ।
ନା, ପଛରେ ଭଲ ଲାଗୁନି, କିଛି ଭଲ ଲାଗୁନି। ବର୍ତ୍ତମାନ ଆମେ ଝୁଲି ଖେଳିବୁ। ବଡ଼ ଚର୍ଚ୍ଚ। ଆମେ ବସିବା, ବସିବା। ସେ ଆସିବ, ଆସୁ। ଏଇ ଆସିବ ଆଉ ବନ୍ଦ ହେଇଯିବ, ଆମେ ବସିବା ହେଲା। ସେ ଓହ୍ଲେଇ ପାଇଁ ଆମେ ବସିବା ହେଲା। ସେ ଓହ୍ଲେଇ ପଡ଼। କୁଲଫି। ଆଣ। ଆଣ। ଦେ, ଝିଅ ଗୋଟେ ଦେ।
ପଇସା ଦେ। ମାମା ଧରି ବସିଥିବୁ। ସେପଟେ ଡିସ୍କୋ ଝୁଲି ଚାଲିଛି। ମାମା, ଏଇ। ମାମା, ଏଇ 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 ଏଇ। ପଇସା ଦେନ। ସେ ନଗଉ। ଦିଅ। ନା, ଚେଞ୍ଜ ନାହିଁ ବା।
8ଟା ହେଲାଣି।
ଡିସ୍କୋ ଝୁଲି। ର ର ର ର ର। ବର୍ତ୍ତମାନ ଖାଇବେ। ଦିଅ, ତା ବେଲୁନଟା ଦିଅ ମତେ।
କି ମଞ୍ଚୁରିଆନ ବନଉନି ବା?
ଏଇ ବା ମଞ୍ଚୁରିଆନ ଏଇ। ଏଇ ମଞ୍ଚୁରିଆନ।
ଧର ଧର ଏଇଟା। ହଁ ବାବା, ଆସ, ଏଇଠି ଖାଇଦେବା।
ବସ୍ତା ଆଣିକି ଦେବେ, ଖାଇବୁ ବସ୍ତା। ଏଇ ଭୋକ ନାଗିଲାନି? ଭୋକ ନାଗିଲାନି? ଯାଇଛନ୍ତି ଆଣିବାକୁ। ଦେଖନ୍ତୁ କେତେ ଭିଡ଼, ଭିଡ଼ ଭିତରେ ଠିଆ ହେଇଛନ୍ତି ଟୋକନ ଧରିକି। ଦେଖନ୍ତୁ କେତେ ଚଢ଼ା ଚଢ଼ି ଭିଡ଼। ମୁଁ ତ ଖାଇବିନି, ସେଇ ଦୁଇ ଜଣ ଖାଇବା ନେଇ ଯାଇଛନ୍ତି ଆଣିବା ପାଇଁ। ଦେଖନ୍ତୁ। ଖାଦ୍ୟ ଆସିଗଲା, ଏବେ ଖାଇଦିଅନ୍ତୁ, ଶୀଘ୍ର ଶୀଘ୍ର ଘରକୁ ପଳେଇବା। ମାମା, ଶୀଘ୍ର ଶୀଘ୍ର ଖାଇଦିଅ।
ପେଟ ଖରାପ ହବ ଦେଖ ଅଛି।
ତା ହାତ ଧୋଇ, ହାତ ଧୋଇ ଦିଅ ତାକୁ।
ହାତ ଧୋଇଦେବି? କଣ ଖାଇବ ନା?
ସେ ଖାଉଛି।
ଖାଇବା ସରିଗଲା, ଏବେ ଗୋଟେ ପାନ ଖାଇଦେବା। ଯାତ୍ରାରେ ପାନ ଖାଇବାର ଯେଉଁ ମଜା ଆଉ କେଉଁଟାରେ ମଜା
ଏଇଠି ଚାଲିଛି ମିଠା ପାନ ଦୋକାନ।
ପାନ ଖଣ୍ଡେ ଖାଇକି ପଳେଇବୁ।
ଖଣ୍ଡିଏ ମିଠା ପାନ ଖାଇବାର ମଜା
ଛୋଟ ଛୁଆଙ୍କୁ ନେଇକି ବୁଲି ବାଇକ୍ରେ ଆସୁଛୁ।
ଆଜ୍ଞା, ଥରେ ଖାଇଲେ ଆସୁଥିବେ ଗଲା ପରେ। ଇଆଡ଼େ ନାନୀ, ଆମର ଷ୍ଟଲ୍ ପାଖକୁ ଆସନ୍ତୁ, ଖଣ୍ଡିଏ ବନାରସୀ ମିଠା ପାନ ଖାଇବାର ମଜା ଉଠାନ୍ତୁ। ଇଆଡ଼େ ଭାଉଜ, ଇଆଡ଼େ ନାନୀ, ଇଆଡ଼େ ମାଉସୀ, ଏଇଠିକି ଆସନ୍ତୁ, ବନାରସୀ ପାନ ଖାଇବାର ମଜା ଉଠାନ୍ତୁ।
ଆମର ବୁଲା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ।
ହଁ ଆଜ୍ଞା, ମଦନ ଭାଇ।
8:30 ହେଇଗଲାଣି।
ଆସନ୍ତୁ, ଦେଖନ୍ତୁ ଏବଂ ପସନ୍ଦ କଲେ ଖଣ୍ଡିଏ ମିଠା ପାନ ଖାଇବାର ମଜା ଉଠାନ୍ତୁ। ଏଇଠି ଚାଲିଛି
କୋଉଟା ପଳେଇବା ଘରକୁ।
ପାନ ଖାଇକି ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲେ।
ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ, ଏନ୍ଜୟ କରନ୍ତୁ।
ଛୋଟଟା କହୁଛନ୍ତି 60 ଟଙ୍କା ନା କଣ କହୁଥିଲେ। 70। 70। ଆମର ଖାଇବା ସରିଗଲା, ବୁଲାବୁଲି ସରିଗଲା, ଏବେ ଘରକୁ। ବାବା ବାହାରକୁ ପଳେଇଲ।
ଏଇଠିକା ପଳିଆ ମାମାଲି।
ସେପଟେ ଗେଟ୍ଟା ହେଇଛି। ରହୁଛୁ, ବାଏ, ଗୁଡ୍ ନାଇଟ୍। ସନ୍ଧ୍ୟା 6ଟାରେ ଆସିଥିଲୁ, 9ଟା ହେଇଗଲା, ଏବେ ଘରକୁ ଯାଉଛୁ। ଦେଖନ୍ତୁ କେତେ ଭିଡ଼, ଭିତରେ ଦେଖେଇଯିବ ଆପଣ କେତେ ଭିଡ଼। ଏଟା ଗାଡ଼ି ପାର୍କିଂଟା, ଗାଡ଼ି ପାର୍କିଂ କରିଥିଲେ, ଗାଡ଼ି ନେଇକି ଆସୁଛୁ। Orion hotel. 2 ବର୍ଷ ହେଲା ହେଇନଥିଲା, ଯେଉଁ ଭାଇରସ୍ ପାଇଁ 2 ବର୍ଷ ହେଲା ହେଇନଥିଲା। ଦେଖନ୍ତୁ କେତେ ଭିଡ଼ ଅଛି, ଭିତରେ ଦେଖିଲି। କୋଉଠି ଆର ବର୍ଷ? ତା ଆର ବର୍ଷ, ଆର ବର୍ଷ, ଆର ବର୍ଷ ନୁହଁ। ଆହୁରି ଆମେ ସେପଟେ ବୁଲି ପାରିଲୁନି, ଝିଅ କାନ୍ଦିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଗାଡ଼ି ପାର୍କିଂ କରୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି। ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ଆମେ ଘରକୁ ଚାଲିଲୁ, ଜମାରୁ ରାତି 9ଟା ହେଇଛି। ଶୋଇପଡ଼ିବା। ଓକେ ସାର୍। ତେଲ ପକେଇଲ ସରିଲା। ବର୍ତ୍ତମାନ ଘରେ ପହଞ୍ଚିଗଲୁ। 9:30 ବାଜିଗଲା। ରହୁଛୁ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।